ବିନା ଯୁଦ୍ଧେ ଦେବି ନାହିଁ ସୁଚେଗ୍ରେ ମେଦିନୀ। ସିଏ ରାଜାର ରାଜ୍ୟ ହେଉ ଅବା ଚାଷୀର କ୍ଷେତ, ତାକୁ ଛଡ଼େଇ ନେବାକୁ ଚେଷ୍ଟା କଲେ ବହିଥାଏ ରକ୍ତ ନଦୀ। ଏଇଠି ସରିଯାଏନି ଏ ସଂଘର୍ଷ, ମୁଣ୍ଡ ବଦଳରେ ମୁଣ୍ଡ ହେଇଯାଏ ମଣିଷର ଅସୁଲ। ଅହରହ ଚାଲିଥାଏ ମନ୍ତ୍ରଣା, ଷଡ଼ଯନ୍ତ୍ର। ଠିକ୍ ଏମିତି 22 ବର୍ଷ ଧରି ନିଆଁ ଜଳୁଥିଲା ଛାତିରେ, କିନ୍ତୁ କାହାର? ଏଥର ଦଫାରେ ମାଟି ପାଇଁ ମହାଭାରତ।
ହ୍ୟାଲୋ ଜଟିଆ ଭାଇ, ଜିନିଷ କେବେ ମିଳିବ?
ଜିନିଷ ନେଇ ଆସିଛି। ଆଜି ଖରାବେଳେ ଝାଡ଼ି ଜଙ୍ଗଲ ମୁଣ୍ଡିଆ ପାଖକୁ ଆସ।
ଠିକ୍ ଅଛି, ମୁଁ ପହଞ୍ଚିଯିବି। ମନେ ଅଛି ତ, ଗୋଟାଏ ନୁହେଁ ଦୁଇଟା ଆଣିବ।
ସବୁ ମନେ ଅଛି। ତୋ ପାଇଁ ଦୁଇଟା ସଲିଡ୍ ଜିନିଷ ରଖିଛି, ଆଜି ଆସ ନା, ଦେଖିବୁ ସେଇଠି। ହଉ ହଉ ହଉ, ରହିଲା।
ଓକେ।
ଭାଇ, କେତେ ଦିନ ଏମିତି ଅପେକ୍ଷା କରିବା? ସେମାନଙ୍କ କଥା ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି ଭାଇ।
22 ବର୍ଷ ଆମେ ଅପେକ୍ଷା କଲେ, ଆଉ କିଛି ଦିନ ଅପେକ୍ଷା କରିଯିବା, ଆମ ଜିନିଷ ମିଳିଯାଉ, ତାପରେ ସବୁ ଶେଷ କରିଦେବା।
ଏଇ ଦେଖ, ପୁରା ବଢ଼ିଆ ଜିନିଷ ଏଇଠି ତିଆରି ହେଇଛି। ପୋଲିସ ବି ଜାଣିପାରିବନି କୋଉଠୁ ଆସିଛି। ହଁ।
ହୁଁ, ଏଥିରେ ଠିକ୍ ଭାବେ ଗୁଳି ଫୁଟିବଟି?
ହଁ, ଟିକେ ଅଧିକ ସାଉଣ୍ଡ ହବ, ହେଲେ କାମରେ ପୁରା ପରଫେକ୍ଟ।
ଆମକୁ କିନ୍ତୁ 15ଟା ଗୁଳି ଦରକାର।
15ଟା ଗୁଳି। ତମମାନେ କେବେ ଆଗରୁ ଗୁଳି ଚଲେଇଛ ନା ଫାର୍ଷ୍ଟ ଟାଇମ୍?
ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍।
First time. ଶୁଣ, 30ଟା ଗୁଳି ନିଅ, ଏ ଜଙ୍ଗଲ ଭିତରେ ପ୍ରାକ୍ଟିସ୍ କର, ହେଲା କି? ନହେଲେ ଠିକ୍ ଟାଇମ୍ରେ ତମମାନଙ୍କର ହାତ ଥରିବ, ହେଲା?
ଏ ଭାଇ, ଜଲ୍ଦି କାମ ଶେଷ କରିବା ପାଇଁ ପଡ଼ିବ। ତମେ କିନ୍ତୁ ବହୁତ ଡେରି କରିଦେଲ।
ଆରେ ଧୈର୍ଯ୍ୟ ଧର ବେଟା, ଖାଲି ଚଙ୍ଗଚଙ୍ଗ ହେଲେ କ'ଣ ହବ କହିଲୁ? ତତେ ମୁଁ ଆର ସପ୍ତାହରେ ଡେଟ୍ ଠିକ୍ କରି ଜଣେଇଦେବି, ହେଲା? ତମମାନେ ଏ ଜଙ୍ଗଲରେ ପ୍ରାକ୍ଟିସ୍ କର, ମୁଁ ଆସୁଛି, ହେଲା?
ଆଚ୍ଛା। ଦୁଇ ଭାଇ ଅକ୍ଷୟ ଓ ଦୀନାନାଥ କିଣିଥିଲେ ଦୁଇଟି ବନ୍ଧୁକ। କୋଉ କାମ ଶେଷ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର? କିଏ ଥିଲା ଏମାନଙ୍କ ଟାର୍ଗେଟରେ? ଆଉ ସପ୍ତାହେ ପରେ କ'ଣ ଘଟିବାକୁ ଯାଉଥିଲା? ତେବେ ଏମାନେ କ'ଣ ସଫଳ ହେଇଗଲେ ଏମାନଙ୍କ ମିଶନରେ? କ'ଣ ଲିଭିଗଲା କାହାର ଜୀବନ ଦୀପ?
ବାପା, ରାତି ଆଜି ଏତେ ହେଲାଣି, ତମେ କାହିଁକି ଯିବ କହିଲ?
ଆରେ ପଞ୍ଚାୟତ ଅଫିସଟା ତ ଯିବି, ରାତି କ'ଣ ସମସ୍ତେ ଅପେକ୍ଷା କରି ବସିଥିବେ। ଗାଁର କେତେ କଥା ବୁଝିବାକୁ ପଡ଼ୁଛି, ନଗଲେ କେମିତି ହବ କହିଲୁ?
ମୁଁ ଯିବି କି ବାପା? ମୁଁ ଗଲେ ଜଲ୍ଦି ଫେରି ଆସନ୍ତି।
ଆରେ ନା ନା, ମୁଁ ଆଦୌ ଡେରି କରିବିନି, ବୁଝିଲୁ?
ତମେ ନ ଆସିଲା ପର୍ଯ୍ୟନ୍ତ ଆମେ ଦି ଜଣ ଉପାସରେ ବସିଥିବୁ। ତମେ ଯେମିତିଆ ଭୋଳା ଲୋକ ନା, ଗାଁ କଥା ବୁଝୁ ବୁଝୁ ଆମ କଥା ବି ଭୁଲି ଯାଇଥିବ।
ଆରେ ବାବା, ମୋତେ ଆଗେ ଯିବାକୁ ଦିଅ, ମୁଁ ଗଲେ ସିନା ଶୀଘ୍ର ଫେରି ଆସିବି।
ହଉ ହେଲା ବାବା, ତମ ଫେରିବା ବାଟକୁ ମୁଁ ଅପେକ୍ଷା କରି ବସିଥିବି।
ହଁ ହଁ, ମୁଁ ଶୀଘ୍ର ଫେରି ଆସିବି, ହେଲା?
ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆରେ ଜଟିଆ, ଏତେ ରାତିରେ ଏଠି କ'ଣ କରୁଛୁ?
ଆଜ୍ଞା, ମୁଁ ଏ ଜଙ୍ଗଲ ପଟେ ଯାଉଥିଲି, କିଛି ଲୋକ ସେଠି ବସି କାନ୍ଦୁଛନ୍ତି।
ଆରେ କିଏ ସେମାନେ, ତୁ ପଚାରି ବୁଝିଲୁନି?
ଆଜ୍ଞା, ସେସବୁ ଅଚିହ୍ନା ଲୋକ, ସାହାଯ୍ୟ ଚାହୁଁଛନ୍ତି। ମୁଁ ସାହାଯ୍ୟ ମାଗିବା ପାଇଁ ଗାଁକୁ ଯାଉଥିଲି, ଆପଣ ତ ଆସିଗଲେଣି, ଆଉ ଚିନ୍ତା ନାହିଁ।
ହଉ ଠିକ୍ ଅଛି, ତୁ ବାଇକ୍ରେ ବସ, ମୋତେ ସେଠି ନେଇ ଚାଲ।
ହଁ ଚାଲନ୍ତୁ ଆଜ୍ଞା, ଏଇପଟେ ଯିବା ଆଜ୍ଞା, ଏଇପଟେ ଚାଲନ୍ତୁ, ଏଇପଟେ ଏଇପଟେ, ଆଗ ଆଗକୁ ଆଗକୁ, ଏଇ ସିଧା, ଏଇ ସିଧା ସିଧା ଆଗକୁ ଚାଲନ୍ତୁ, ଆଗକୁ ଏଇପଟେ ଆସ୍ତେ ଆସ୍ତେ। ହଁ, ଆଗକୁ ଆଗକୁ, ଆଉ ଗାଡ଼ି ଯିବନି, ଏଇଠି ରଖିଦିଅନ୍ତୁ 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 ଆଜ୍ଞା। ଏଇଠି ଏଇପଟେ ସିଧା ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ
ହଉ ଚାଲ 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 ଚାଲ। ଆରେ ଜଟିଆ, ସେମାନେ କୋଉଠି?
ଆଜ୍ଞା, ଆସନ୍ତୁ। ଏଇ ଆଗରେ ଅଛନ୍ତି, ଏଇଠି ଆସୁନାହାନ୍ତି ଆଜ୍ଞା।
ଆଗରେ ରହ, ସତ କହ, କାହିଁକି ମୋତେ ଏଠିକି ଆଣିଛୁ? ସତ କହ ଜଟିଆ। ଓ, ତମମାନେ ଜଟିଆ ସହିତ ମିଶି ପ୍ଲାନ୍ କରୁଛ ନୁହଁ?
ଏ ମୁଖିଆ
ଭାଇ ଦିନା, ଆବେ ମାର ଗୁଳି, ମାର ଗୁଳି।
ଭାଇ, ମୁଖିଆ କାମ ଶେଷ, ଏବେ କଣ କରିବା?
ଶୁଣ, ଆମେ ତାକୁ ନେଇ ବୁଦା ବେଳକୁ ଫୋପାଡ଼ି ଦେବା, ଆଜି ରାତିରେ ଦୂରକୁ ଚାଲିଯିବା, ହେଲା କି? ଧର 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 ଧର।
ଧ ଧ ଧ ଧ ଧ।
ଆବେ ମୋ ପାଦରେ ଗୁଳି ବାଜିଲା।
ଗାଁ ମୁଖିଆ ବୀରବର ପ୍ରଧାନଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା।
କିନ୍ତୁ କାହିଁକି, କ'ଣ ପାଇଁ ଘଟିଥିଲା ଏଇ ହତ୍ୟାକାଣ୍ଡ? ବିଳମ୍ବିତ ରାତି ପର୍ଯ୍ୟନ୍ତ ବୀରବର ଫେରି ନଥିଲେ ଘରକୁ, ବ୍ୟସ୍ତ ହୋଇଥିଲେ ପରିବାର ଲୋକେ। ଆଉ ଏପଟେ ରାସ୍ତାରେ ପଡ଼ିଥିଲା ତାଙ୍କ ବାଇକ୍। କିଛି ଲୋକ ଏହାକୁ ଦେଖି ପୋଲିସ ଓ ତାଙ୍କ ଘରକୁ ଖବର ଦେଇଥିଲେ।
ଏ ତ ବାପାଙ୍କ ବାଇକ୍, ହେଲେ ବାପା ଜଙ୍ଗଲ ଭିତରୁ କାହିଁ ଯାଇଛନ୍ତି?
ଆସ ଦେଖିବା, ଜଙ୍ଗଲ ଭିତରେ ଦେଖିବା। କମ।
ସାର୍, ଏପଟେ ଆସନ୍ତୁ ସାର୍। ସାର୍, ଡେଥ୍ ହେଇଯାଇଛି।
ହେଇ, ମୁଁ ତମକୁ ଏତେ ରାତିରେ ଯିବା ପାଇଁ ମନା କରୁଥିଲି, ମୋ କଥା ମାନିଲନି। ଏ କଥା କୁହ।
ବାପା, ମୁଁ ତମ ସାଙ୍ଗରେ ଆସିବି ବୋଲି କହୁଥିଲି, ତମେ ମନା କଲ, ହେଲେ ଏମିତି କଲ କିଏ କଲ?
ସାର୍, ଏ ବ୍ଲଡ଼ ଗୁଡ଼ା ତ ପଡ଼ି ପଡ଼ି ଯାଇଛି। କିଏ କ'ଣ ଜଖମ ହେଇଛନ୍ତି ନା କ'ଣ?
ପସିବିଲିଟି ତ ନିଶ୍ଚୟ ଅଛି, ହେଲେ ଆମକୁ ଏ ଏରିଆଟାକୁ ପୁରା ସର୍ଚ୍ଚ କରିବାକୁ ହେବ। ତ ଗୋଟେ କାମ କର, ଇମିଡ଼ିଏଟ୍ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଅ। ଆଜି ରାତିରେ ଯେମିତି ହେଲେ ପୋଷ୍ଟମର୍ଟମ୍ ସାରିବାକୁ ହେବ।
Okay sir.
କାଟୁଛି।
ବାହାରିଗଲା, ବାହାରିଗଲା ଯେ, ହେଲେ ଡାକ୍ତର ସାହାଯ୍ୟ ନେବାକୁ ପଡ଼ିବ ବ୍ୟାଣ୍ଡେଜ୍ କରିବାକୁ।
ହେଲେ ଡାକ୍ତର କହିବ ପୋଲିସ କେସ୍, ଧରା ପଡ଼ିଯିବ।
ଓହ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ରହ, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି, ରହ।
ଯାହା କରିବାର ଅଛି ଜଲ୍ଦି କର। ଆଜି ରାତିରେ କୋଉଠି ଚାଲିଯିବା, ଏଠି ରହିଲେ ବିପଦ। ସିଆଡ଼େ ପଛେ କୋଉ ଡାକ୍ତରକୁ ଦେଖେଇଦେବା, ହେଲା?
ହଉ।
ସାର୍, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଇଛି। ଡେଡ୍ ବଡି ଦେହରୁ 6ଟା ଗୁଳି ମିଳିଛି।
ଆଜି ଯେମିତି ହଉ ରାତି ସୁଦ୍ଧା ଡେଡ୍ ବଡ଼ିଟା ଗାଁ ଲୋକଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ନହେଲେ ସେମାନେ ପୋଡ଼ାଜଳା କରିପାରନ୍ତି। କାହିଁକିନା ଏତେ ବଡ଼ ଗାଁର ମୁଖିଆ ଥିଲେ ବୀରବର ବାବୁ।
ହେଲେ ସାର୍, ଏତେ ବଡ଼ ପପୁଲାର ଲିଡରକୁ କିଏ ବା କ'ଣ ପାଇଁ ମାରିବ? ପଲିଟିକାଲ ଶତ୍ରୁ ଥାଇପାରନ୍ତି କିମ୍ବା ଫ୍ୟାମିଲି ଇସ୍ୟୁ ଥାଇପାରେ। ଏମିତି ବି ତାଙ୍କ ଘର ଲୋକ କହୁଛନ୍ତି ତାଙ୍କର କେହି ଶତ୍ରୁ ନଥିଲେ।
ଶତ୍ରୁ ତ ନିଶ୍ଚୟ ଥିଲେ, ନହେଲେ ଏମିତି ବ୍ରୁଟାଲି କେହି ମର୍ଡ଼ର କରିନଥାନ୍ତେ। ସେ ଯାହା ବି ହଉ, ଆମକୁ ସେ ଭିଲେନକୁ ଖୁବ୍ ଶୀଘ୍ର ଟ୍ରାକ୍ କରିବାକୁ ପଡ଼ିବ।
ଆମକୁ ସେ ହତ୍ୟାକାରୀ ଦରକାର, ଯିଏ ମୋ ବାପାଙ୍କୁ ମାରିଛି ତାକୁ ଫାଶୀ ହେବା ଦରକାର।
ବୀରବର ଦାଦା ପୁରା ଗାଁର ମୁଖିଆ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଗାଁ ଲୋକ ଚୁପ୍ ବସିବେନି ସାର୍।
ତାହେଲେ ଆପଣମାନେ ଚାହୁଁଛନ୍ତି ଅପରାଧୀ କେମିତି ଧରାପଡ଼ୁ, ତ ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଦେଖନ୍ତୁ, ଆପଣମାନେ ଯଦି କିଛି କାଣ୍ଡ କରି ବସିବେ, ଆମେ କେବଳ ଗାଁ ଲୋକକୁ କାବୁ କରିବା ଭିତରେ ଆମ ସମୟ ଚାଲିଯିବ, ଆଉ ଠିକ୍ ସେଇ ସମୟରେ ଅପରାଧୀ ଖସିଯିବେ।
ଠିକ୍ ଅଛି, ମୁଁ ଗାଁ ଲୋକମାନଙ୍କୁ ବୁଝାଇବି, ହେଲେ ଆମର ସେ ଅପରାଧୀ ଦରକାର ସାର୍, ନହେଲେ ଗାଁ ଲୋକ ବୁଝିବେନି ସାର୍।
ଆଚ୍ଛା, ବୀରବର ବାବୁଙ୍କର କିଏ ଶତ୍ରୁ ଥିଲେ କି? ମାନେ ତାଙ୍କୁ କିଏ ଧମକ ଦେଇଥିଲେ କି?
ସେ ଆମ ଗାଁର ପ୍ରିୟ ଥିଲେ, ଭଲରେ ମନ୍ଦରେ ସମସ୍ତଙ୍କ ପାଖରେ ଛିଡ଼ା ହେଉଥିଲେ।
ତାଙ୍କର କେହି ଶତ୍ରୁ ନଥିଲେ ସାର୍। କିଏ ଏଭଳି କାଣ୍ଡ ଭିଆଇଛି ଆମେ କେହି ବି ଜାଣିପାରୁନୁ।
ଶତ୍ରୁ ତ ନିଶ୍ଚୟ ଅଛନ୍ତି, ନହେଲେ ଏମିତି ଅନ୍ଧାଦିନା କେହି ଗୁଳି କରିନଥାନ୍ତେ। ସେ ଯିଏ ବି ହଉ, ଶତ୍ରୁକୁ ଆମକୁ ଖୋଜି ବାହାର କରିବାକୁ ହେବ।
କୁମୁଦ ଅପା ଟଙ୍କା ପଠେଇଦେଲା?
ହଁ।
ଠିକ ଅଛି, ତୁ ଯା କୁମୁଦ ଅପାକୁ କହିଦେବୁ, ସେ ଜମା ବ୍ୟସ୍ତ ହବନି। ଏଠିକା କଥା ମୁଁ ସବୁ ବୁଝିଦେବି, ତୁ ଯା।
Sub inspector.
Yes sir.
ଏଇ ଦେଖ, ଏ ବ୍ଲଡ଼ଟା ଏମିତି ପଡ଼ି ପଡ଼ି ଆଗକୁ ଯାଇଛି।
ସାର୍, ଇଏ ବ୍ଲଡ଼ ତ ଏଇ ଯାଏଁ ଆସିଛି, ଆଗକୁ ତ ବ୍ଲଡ଼ ନାହିଁ। ମୁଁ ଭାବୁଛି ବ୍ଲଡ଼ ଯେଉଁ ଜାଗାରୁ ବାହାରୁଛି ସେମାନେ ସେ ଜାଗାରେ କେତେ କିଛି ବାନ୍ଧି ଦେଇଥିବେ।
ଆଚ୍ଛା, ସେ ବ୍ଲଡ଼ ସାମ୍ପଲ୍ ସହିତ ତ ବୀରବରଙ୍କ ବ୍ଲଡ଼ ସାମ୍ପଲ୍ ମିଶୁନି। ମୋତେ ଲାଗୁଛି ଏଇଟା ସେ ଅପରାଧୀଙ୍କର ନିଶ୍ଚୟ ହେଇଥିବ, ଆଉ ସେମାନେ ଆଖପାଖ କୌଣସି ଡକ୍ଟରକୁ ଚେକଅପ୍ ପାଇଁ ନିଶ୍ଚୟ ଯାଇଥିବେ।
ସାର୍, ଆମର ଏଇ ଆଖାପାଖିରେ ଯେତେ ଡାକ୍ତର ତାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ।
ହ୍ୟାଲୋ, ହଁ ରକି, କହ କହ। What? Okay okay okay, ଆମେ ବୁଝୁଛୁ, ଠିକ୍ ଅଛି। Sub inspector.
Yes sir.
ଏ ଘଟଣା ପରଠୁ ଏ ଗାଁରେ ସମସ୍ତେ ଅଛନ୍ତି, ହେଲେ ସେ କୁମୁଦିନୀ ସ୍ୱାଇଁଙ୍କର ଦୁଇ ପୁଅ ନାହାନ୍ତି। ମୋତେ ଲାଗୁଛି ଏ ମର୍ଡ଼ର କେସ୍ରେ ସେ ଦୁଇ ଭାଇଙ୍କର ନିଶ୍ଚୟ ହାତ ଅଛି।
ସାର୍, ସେ ଦୁଇ ଭାଇଙ୍କୁ ନିଶ୍ଚିନ୍ତ ତ ଜେରା କରିବାକୁ ପଡ଼ିବ।
ଓକେ, ତମ ପୁଅମାନଙ୍କୁ ଡାକ।
ସେମାନେ ତ ଏଠି କେହି ନାହାନ୍ତି। ମଝିଆ ପୁଅଟା 10 ବର୍ଷ ହେଲା ସହରକୁ ଗଲାଣି, କାମ କରିବାକୁ ଯାଇଥିଲା ଯେ ସେଇଠି ରହିଗଲା।
ଆଉ ଦୁଇ ଜଣ?
ସେମାନେ 2 ଜଣ ଚାଷ କାମ କରନ୍ତି, ବିହନ ଆଉ ସାର ଆଣିବାକୁ ସହରକୁ ଯାଇଛନ୍ତି।
ସେମାନଙ୍କ ଫୋନ୍ କ'ଣ ପାଇଁ ଲାଗୁନି?
ସେମାନେ ଏମିତି କ'ଣ ଆଣିବା ପାଇଁ ଯାଇଛନ୍ତି ଯେ 4 ଦିନ ହେଲା ବାହାରେ ଅଛନ୍ତି?
ମୁଁ କିଛି ଜାଣିନି ଆଜ୍ଞା, ମୋତେ କହିଲେ ବିହନ ସାର ଆଣିବାକୁ ସହରକୁ ଯାଉଛୁ। ମୋ ପାଖରେ ତ ଫୋନ୍ ନାହିଁ, ସେମାନଙ୍କ ସାଙ୍ଗରେ କଥା ହେଇନି।
ହୁଁ, ସବ୍ ଇନ୍ସପେକ୍ଟର।
Yes sir.
ଗୋଟେ କନଷ୍ଟେବଲକୁ ଏଠି ଡ୍ୟୁଟି ପକାଅ, 24 ଘଣ୍ଟା ଡ୍ୟୁଟି କରିବ। ମୋତେ ତ କିଛି ଗଡ଼ବଡ଼ ଲାଗୁଛି।
କୁମୁଦିନୀ ସ୍ୱାଇଁଙ୍କ ଦୁଇ ପୁଅ ଅକ୍ଷୟ ଓ ଦୀନାନାଥ ବୀରବରଙ୍କ ମର୍ଡର ପରଠୁ ଗାଁରେ ନଥିବାରୁ ସେମାନେ ଆସିଯାଇଥିଲେ ପୋଲିସର ଟାର୍ଗେଟକୁ। ତେବେ ମୁଖିଆଙ୍କୁ ମର୍ଡର କଲାବେଳେ ଗୁଳି ବାଜି ଆହତ ହେଇଥିବା ଅକ୍ଷୟ ଗଲା କୁଆଡ଼େ?
ଆସ୍ତେ ଆସ୍ତେ ଆସ୍ତେ, ପଥର ପଥର ସେଠି ଅଛି ଭାଇ, ବାଗେ। ଆଉ ଟିକେ ଆସ୍ତେ ଆସ୍ତେ ଆସ୍ତେ, ଏଇଠି ବସ, ଏଇଠି ବସ, ଏଇଠି ବସ, ଆସ୍ତେ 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 ଆସ୍ତେ। ଭାଇ, ଜଙ୍ଗଲରେ ଏମିତି ଆଉ ଲୁଚି ଲୁଚି କେତେ ଦିନ ବୁଲିବା? ତମ ଗୋଡ଼ର ଅବସ୍ଥା ଯାହା, ଟ୍ରିଟମେଣ୍ଟ ନିହାତି ଦରକାର ଭାଇ।
ଶୁଣ, ତୁ ମୋ କଥା ଚିନ୍ତା କରନା। ଆମେ ଦୁଇ ଜଣ ଯଦି ସାଙ୍ଗ ହେଇକି ବୁଲିବା ତାହେଲେ ଧରା ପଡ଼ିଯିବା। ତୁ ଗୋଟେ କାମ କର, ତୁ ମୋତେ ଛାଡ଼ି ଦୂରକୁ ପଳେଇ ଯା।
ନା ଭାଇ, ମୁଁ ତମକୁ ଛାଡ଼ି ଯାଇପାରିବିନି ଭାଇ।
ଆରେ ତୋତେ କହୁଛି, ତୁ ଦୂରକୁ ପଳେଇ ଯା କହୁଛି।
ନା ଭାଇ, ମୁଁ ଯିବିନି ତମକୁ ଛାଡ଼ିକି।
ଆରେ ତୋତେ କହୁଛି ଯା ପଳା ଏଇଠୁ। ଆବେ ଯା ପଳା, ନହେଲେ ଧରା ପଡ଼ିଯିବା। ପଳା, ତୁ ପଳା, ଯା ପଳା।
ହଁ ଭାଇ, ସମ୍ଭାଳିକି ଭାଇ।
ସାର୍, ଶତ୍ରୁ ବି ଜଣା ପଡ଼ିଗଲା ଆଉ ଶତ୍ରୁତାର କାରଣ ବି ଜଣା ପଡ଼ିଗଲା। ହେଇ ସାର୍ ଦେଖନ୍ତୁ, 22 ବର୍ଷ ତଳର କେସ୍।
ଏଇଟା ତ ମର୍ଡର କେସ୍ ଭଳି ଲାଗୁଛି। ଆଚ୍ଛା, ସେ କେସ୍ ସହିତ ଏ କେସ୍ର କିଛି ଲିଙ୍କ ଅଛି କି?
ସାର୍, ଜବରଦସ୍ତ ଲିଙ୍କ୍ ଅଛି।
ମା, ମୁଁ ତାହେଲେ ଆମ ଘର ବିଷୟରେ ଆଉ ବାପାଙ୍କ ବିଷୟରେ ସବୁ କିଛି ଜାଣିନି ନା?
କ'ଣ ହେଇଛି ମାଧବ?
ତୁ ମୋତେ କହ ମା, 22 ବର୍ଷ ତଳେ କ'ଣ ହେଇଥିଲା ଆଉ ପୋଲିସ କାହିଁକି ବାରମ୍ବାର କହୁଛି 22 ବର୍ଷ ତଳର ସେ ମର୍ଡର କେସ୍ ସହିତ ବାପାଙ୍କର ଲିଙ୍କ ଅଛି ବୋଲି?
ସେ ଅନେକ କଥାରେ ମାଧବ, ସେ କଥା ଶୁଣିବାକୁ ଚେଷ୍ଟା କରନା, କିଛି ବି ଶୁଣିବାକୁ ଚାହାନା।
ହଁ ସାର୍, ଗୋଟେ ପିଲା ଟ୍ରିଟମେଣ୍ଟ ପାଇଁ ଆସିଥିଲା। ମୁଁ ଦେଖୁ ଦେଖୁ ଜାଣିଦେଲି ତା ଗୋଡ଼ରେ ଗୁଳି ଅଛି।
ଆଚ୍ଛା, ସେ ଗଲା କୁଆଡ଼େ? ଆପଣ କ'ଣ ତାର ଟ୍ରିଟମେଣ୍ଟ କଲେ?
ନା ସାର୍, ଏଇଟା ପୋଲିସ କେସ୍ ବୋଲି ଯେମିତି ମୁଁ କହିଦେଇଛି, ସେ କୁଆଡ଼େ ଫେରାର ହେଇଗଲା।
ଫେରାର ହେଇଗଲା? ଆଚ୍ଛା, ଦେଖିଲେ, ଇଏ ସେଇ ପିଲା ତ?
ହଁ ସାର୍, ଇଏ ତ ସେଇ ପିଲା।
ଏଇ, ଏବେ ସତ କଥା କହ, ନହେଲେ ତତେ ଏମିତି ବାଡ଼େଇବି ଆଉ ଜୀବନରେ କଥା କହିପାରିବୁନି।
ହଁ ସାର୍, ମୁଁ ଅକ୍ଷୟକୁ ବନ୍ଧୁକ ଦେଇଥିଲି, ହେଲେ ମୁଁ ମୁଖିଆକୁ ମାରିନି। ସତ କହୁଛି ସାର୍, ମୁଁ ମୁଖିଆକୁ ମାରିନି।
ବନ୍ଧୁକ ତୁ କୋଉଠୁ ଆଣିଲୁ? ହଁ, ବୀରବରକୁ କୋଉମାନେ ସବୁ ମାରିଛନ୍ତି?
ସାର୍, ଅକ୍ଷୟ ଆଉ ଦୀନାନାଥ ମୁଖିଆକୁ ମାରିଥିଲେ। ମୁଁ ମୁଖିଆକୁ ଜଙ୍ଗଲ ଆଡ଼କୁ ଡାକି ନେଇଥିଲି।
ତୁ ତାକୁ ଜଙ୍ଗଲ ପାଖକୁ ଡାକିଥିଲୁ ବୋଲି ସେମାନେ ତାକୁ ମର୍ଡର କଲେ। ଏବେ କହ, ବନ୍ଧୁକ ତୁ କୋଉଠୁ ଆଣିଲୁ?
ସାର୍, ଏଇଠି ସାର୍, ଆମ ଏରିଆରେ ତିଆରି ହେଉଛି ସାର୍ ବନ୍ଧୁକ।
ଅପା, ପୋଲିସ ଆସିଥିଲେ, ମତେ ପଚାରୁଥିଲେ। ମୁଁ ଆଉ କେତେ ଲୁଚେଇବି ଅପା?
ଆଉ କିଛି ଲୁଚେଇଲେ ଚଳିବନି ସଉଦା, ଯେତେ ଲୁଚେଇଲେ ବି ଲୁଚିବନି।
ତାହେଲେ ଆମ ଅକ୍ଷୟ ଦିନାକୁ ପୋଲିସ ବାନ୍ଧି ନେବ ନା କ'ଣ? ଆମେ କ'ଣ କରିବା ଅପା?
ଯେତେ ତ ମନା କଲି ଅକ୍ଷୟକୁ, ତୁ ସବୁ ଭୁଲିଯା, ହେଲେ ମୋ କଥା ମାନିଲାନି। ସେ ଦିନାଟା ବି ସବୁବେଳେ ତାରି ସାଙ୍ଗରେ ଅଛି। ଏବେ ପୋଲିସ ମୋ ପିଲା ଦିଟାକୁ ବାନ୍ଧି ନେବେ।
ଆଚ୍ଛା, ଦି ଭଉଣୀ ଏଠି ଏକାଠି? ହଁ, ସେ ଦି ଜଣ ଏଠିକି ଆସିଥିଲେ ନା ନାହିଁ? ସେମାନେ ଏବେ କୋଉଠି ଅଛନ୍ତି?
ହଁ ଆଜ୍ଞା, ଆସିଥିଲେ ସେମାନେ। ଅକ୍ଷୟ ଦିନା ରାତିରେ ଆସି ମୋ କବାଟ ବାଡ଼େଇଥିଲେ।
କାଟୁଛି ବେ। ଓହ, ଡାକି ଶୀଘ୍ର, ଡାକି ଶୀଘ୍ର।
କିଏ? ହଁ, ଯାଉଛି ଯାଉଛି। କିଏ?
ବୁଲୁ।
ଅକ୍ଷୟ, ଅକ୍ଷୟ, ତୋ ଗୋଡ଼ କ'ଣ ହେଇଛି? ତୋ ଗୋଡ଼, ଆରେ ତା ଗୋଡ଼ରେ ଏତେ ରକ୍ତ କ'ଣ ବାହାରୁଛି? କ'ଣ ହେଇଛି କହୁନୁ?
ଆମେ ସେ ମୁଖିଆକୁ ମାରିଦେଇଛୁ।
ହଁ,
ହେଲେ ଭାଇ ପାଦରେ ଗୁଳି ଲାଗିଛି।
କ'ଣ କଲ ତମେ ଦିଟା? କ'ଣ କଲ ତମେ? ହେ ଭଗବାନ, ମୁଁ ଏବେ କ'ଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ମାଉସୀ, ମୋ ଗୋଡ଼ ଛିଣ୍ଡିଗଲା ଭଳିଆ ଲାଗୁଛି।
ଏ ବାପା, ଏ ତତେ ତ ଏଇନେ ମେଡିକାଲ ଯିବାକୁ ପଡ଼ିବ। ହେଲେ ହେଲେ ଏଠି ପାଖରେ ତ ଡାକ୍ତରଖାନା ବି ନାହିଁ।
ସବୁ ଡାକ୍ତର ମନା କରିଦେଲେ। ମୁଁ ବଡ଼ କଷ୍ଟରେ ତୋ ଘରକୁ ଆସିଛି। ମୁଁ ଜାଣେ ଦିନାକୁ ବହୁତ ଦୂରକୁ ପଠେଇ ଦେବାକୁ ପଡ଼ିବ। ମୁଁ ଲୁଚିଯିବି ଏଇଠି।
ସେମାନେ ମୋ ପାଖରେ 2 ଦିନ ଥିଲେ ଆଜ୍ଞା। ଅପା ଟଙ୍କା ପଠେଇଥିଲା, ତାପରେ ସେମାନେ କୁଆଡ଼େ ପଳେଇଗଲେ।
ପଳେଇଗଲେ ମାନେ କୁଆଡ଼େ ପଳେଇଲେ ସେମାନେ?
ସେମାନେ କୁଆଡ଼େ ଗଲେ ମୁଁ ଜାଣିନି ଆଜ୍ଞା, ମୁଁ ସତ କହୁଛି। କିନ୍ତୁ ସେମାନେ କୁଆଡ଼େ ଦୂରକୁ ପଳେଇବେ ବୋଲି କଥା ହଉଥିଲେ।
ଆଚ୍ଛା, ବୀରବରଙ୍କୁ ସେ କ'ଣ ପାଇଁ ମାରିଲେ? 22 ବର୍ଷ ତଳେ କ'ଣ ଘଟିଥିଲା?
ଗାଁ ଲୋକମାନେ ଆମ ଚାଷ ଜମିକୁ ଖେଳ ପଡ଼ିଆ କରିବାକୁ ଚାହୁଁଥିଲେ, ହେଲେ ଏଥିରେ ଅକ୍ଷୟର ବାପା ରାଜି ନଥିଲେ। ସେଥିପାଇଁ ବହୁତ କଳିକଜିଆ ହେଇଥିଲା। ଆରେ ଆସ, ଖାଇଦେଇକି ଯାଅ।
ଆରେ ରହ, ଯେତେବେଳେ ଜମିକି ଆସିଲା ସେ ଖାଲି ଗୋଟେ ଗଜ ଗଜ ହେଲା। ମୁଁ ସେଇଥିପାଇଁ ଚାହୁଁଛି ସେ ଜମିକି ନ ଆସୁ।
ଆରେ ଏକୁଟିଆ ଲୋକଟା, ଜମିରେ ଚାଷ କରୁଛ, କେତେ ଆଉ ଖଟିବ? ଦେହ ଖରାପ ହେଇଯିବନି? ଆସିଲା ଆଗ ଖାଇଦେଇକି ଯିବ। ଆସ ଆସ।
ଶମ୍ଭୁ, ସେ ଜମି ଫାଇନାଲ କରିଦେ, ମୁଖିଆ ଆସିଛନ୍ତି।
କ'ଣ ଫାଇନାଲ କରିବି? ଏ ଜମି ତ ମୋର, ମୋ ବୋପା ଯା 14 ପୁରୁଷଙ୍କ ଜମି, ସେମାନେ ଚାଷ କରୁଥିଲେ, ମୁଁ ଚାଷ କରୁଛି, ମୋ ଅନ୍ତେ ମୋ ପିଲାମାନେ ଚାଷ କରିବେ, ପୁଣି କ'ଣ ଫାଇନାଲ କରିବି?
ଆରେ ପୁରା ଜମି କ'ଣ ଗାଁବାଲାମାନେ ଚାହୁଁଛନ୍ତି? ଖେଳ ପଡ଼ିଆ ପାଇଁ ଏଥିରୁ କିଛି ଦେଇଦେଲେ ସେମାନେ ଚଳିଯିବ।
ମୁଁ ଏଇ ଜମିରୁ ଇଞ୍ଚେ ବି ଦେବିନି। ମୁଁ କାହିଁ ଖେଳ ପଡ଼ିଆ ପାଇଁ ଦେବି? ତମେମାନେ ଧମକ ଦେଇ ମୋତେ ଡରେଇ ପାରିବନି।
ଆରେ କାହିଁକି ଖାଲି ଦେବୁ? ତୋ ଜମିର ଯାହା ଦାମ ହବ ମୁଁ ସେସବୁ ଦେଇଦେବି, କଥା ତୋତେ ଦେଉଛି, ବୁଝିଲୁ? ଗାଁ ଲୋକ ସହିତ ଝଗଡ଼ା କଲେ ତୋହରି କ୍ଷତି ହବ। କାହିଁକି ଏତେ ଲୋକଙ୍କର ବୈରୀ ହେଉଛୁ କହିଲୁ?
କିଏ ମୋର ବୈରୀ ହେଲେ ହଉ, ମୁଁ ଏଥିରୁ କାହାକୁ ଇଞ୍ଚେ ବି ଦେବିନି।
ଏଇ ମୁଖିଆଙ୍କ ସହିତ ଏମିତି କଥା ହଉଛୁ? ରହରେ ପୁଅ।
ଆରେ ସବୁ ଚାଲ, ପୁଣି କ'ଣ ଗୋଟେ ବିଚାର କରିକି ପରେ ଦେଖିବା, ବୁଝିଲ? ସବୁ ଚାଲ।
ଆରେ ତମେ ଗାଁ ଲୋକଙ୍କ କଥାରେ ରାଜି ହେଇଯାଅ, ସେମାନଙ୍କୁ ଜମି ଦେଇଦିଅ।
ଆଉ ଥରେ ତୁ ସେ କଥା କହିଲେ ତ ତଣ୍ଟି ଚିପି ଦେବି। ମୁଁ କାହିଁକି ସେମାନଙ୍କୁ ମୋ ଜମି ଦେବି?
ଆରେ ତମେ ବୁଝୁନ କାହିଁକି? ପୁରା ଗାଁ ସାଙ୍ଗରେ ଯଦି ଆମେ ବାଦ କରିବା ତାହେଲେ ସେ କ'ଣ ନାହିଁ କ'ଣ କରି ବସିବେ। ଆଉ ତମର ଯଦି କ'ଣ ହେଇଯିବ, ମୁଁ ଏ ପିଲା ଦିଟାକୁ ନେଇକି କେମିତି ବଞ୍ଚିବି କହିଲ?
କିଛି ହବନି।
ଆମ କଥା ଟିକେ ଭାବ।
ମୁଁ ଜମି ଚାଷ କରୁଛି, ଏ ଜମିକି ମୋ ପିଲା ଦି ଜଣ ଚାଷ କରିବେ, ତୋ ପେଟରେ ଥିବା ପିଲା ବି ଚାଷ କରିବ। ମୁଁ କାହାକୁ ଜମି ଦେବିନି ନା।
ମା ମା, ବାପା କିଏ ବାଡ଼ଉଛନ୍ତି, ଜଲ୍ଦି ଚାଲ।
କିଏ ବାଡ଼ଉଛି? କୋଉଠି? ଚାଲୁ ଚାଲୁ। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ।
ଆଗକୁ ଯିଏ ଆସିବ ସିଏ ମରିବ। ବଡ଼ାବେ।
ଛାଡ଼ି ଦିଅ। ଆରେ ତମର କଣ ହେଲା? କଣ ହେଲା ତମର? ମାରିଦେଲା ଲୋ।
ଯାଅ, ଜମି ହିଡ଼ ଯୋଉଠି ପକେଇବା କଥା ପକାଅ, ତମମାନଙ୍କୁ କେହି ବାଧା ଦେବାକୁ ଆସିବେନି। ଚାଲ।
ଶେଷରେ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା ଅକ୍ଷୟର ମା କୁମୁଦିନୀ। ଅକ୍ଷୟ ଛାତିରେ ଜଳୁଥିଲା 22 ବର୍ଷ ତଳର ନିଆଁ। 22 ବର୍ଷ ତଳେ ସ୍ତ୍ରୀ ଓ ପିଲାମାନଙ୍କ ଆଗରେ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା ଅକ୍ଷୟର ବାପା ଶମ୍ଭୁନାଥ।
ଗାଁ ଲୋକମାନେ ସମସ୍ତେ ଜେଲ୍ ଗଲେ, ହେଲେ ମୁଖିଆ ପ୍ରମାଣ ଅଭାବରୁ ଖସିଗଲା। ହେଲେ ଅକ୍ଷୟ ପିଲାବେଳୁ ଗୋଟିଏ କଥା ଜିଦି ଧରିଥିଲା, ମୋ ବାପାକୁ ଯିଏ ମାରିଛି ମୁଁ ତାକୁ ହିଁ ମାରିବି। ଆରେ ଅକ୍ଷୟ, ଯାହା ତ ଯାଇଛି ଯାଇଛି, ସେ କଥା ଭୁଲି ଯା। ଯଦି ତମ ଦି ଜଣଙ୍କର କ'ଣ ହେଇଯିବ ତାହେଲେ ମୁଁ କେମିତି ବଞ୍ଚିବି?
ନାଇଁ ବୋଉ, ସେମାନଙ୍କୁ ଖତମ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚିପାରିବିନି। ମୁଁ ପାଗଳ ହେଇଯିବି। ମୁଁ ତାକୁ ମରିବାକୁ ହବ।
ହଁ ଭାଇ, ମୁଁ ତୋ ସାଙ୍ଗରେ ଅଛି। ମୋ ବାପାକୁ ଯିଏ ମାରିଛି ମୁଁ ତାକୁ କେବେ ଛାଡ଼ିବିନି।
ଆରେ ତୁ ତ ଜନ୍ମ ହେଇନଥିଲୁ, ତୁ ତା ସାଙ୍ଗରେ ଏମିତି କାହିଁକି ହଉଛୁ?
ସେମାନଙ୍କ ପାଇଁ ମୁଁ ମୋ ବାପାକୁ ଦେଖିପାରିନି, ସେମାନଙ୍କୁ ମୁଁ କେବେ ଛାଡ଼ିବିନି।
ଯାହା କହୁଥିଲେ ସେଇଆ କରିଦେଲେ। ମଝିଆ ପୁଅଟା ତ ବାହାରେ ରହି କାମ କରୁଛି, ଏ ଦିଟା ମୋ ପାଖରେ ଥିଲେ, କ'ଣ ପାଇଲେ ସେମାନେ? ବାପା ତ ମରିଯାଇଥିଲେ, ଏବେ ଏ ଦିଟା ବି ଜେଲ୍ ଯିବେ।
କୋଉଠି ଅଛନ୍ତି ସେମାନେ? ଆମକୁ ସବୁ ସତ କୁହ, ନହେଲେ ତମେ ବି ଆରେଷ୍ଟ ହବ।
ଆମେ କିଛି ଜାଣିନୁ ଆଜ୍ଞା, ସେମାନେ ତ ଆମ କଥା କିଛି ଶୁଣୁନଥିଲେ। ଏବେ ବି ଏ ବୟସରେ ଆମର ସାହା ଭରସା ଟିକକ ଗଲା।
Hello, what? Okay okay, ଆମେ ସେଠି ପହଞ୍ଚୁ। Sub inspector.
Yes sir.
ମନ୍ଦିର ପାଖରେ ଗୋଟେ ଲୋକ ଛୋଟି ଛୋଟି ଯିବାର ଲୋକ ଦେଖିଛନ୍ତି। ଆମକୁ ସେଠି ଇମିଡ଼ିଏଟ୍ ପହଞ୍ଚିବାକୁ ପଡ଼ିବ। କମନ୍।
ହଁ, ଦି ଭାଇ ଯାକ ମିଶି ବୀରବରକୁ ମାରିଦେଲ ନା? ଦିନା କାହିଁ କବେ?
ହଁ, ମୁଁ ମାରିଛି ମୁଁ। ସେଥିପାଇଁ ମୋର ଟିକିଏ ବି ଅଫସୋସ ନାହିଁ। ଦିନା କୋଉଠି ଅଛି ମୁଁ ଜାଣିନି। ମୋ ଗୋଡ଼ରେ ଗୁଳି ବାଜିଲା ବେଳେ ମୁଁ ଯାଇପାରିଲିନି, ଏଇଠି ପଡ଼ିଛି ମରିବାକୁ।
ଏବେ ଜେଲରେ ମରିବୁ।
ବାପାଙ୍କୁ ମାରିଦେଲେ ମା, ମୁଁ ସେମାନଙ୍କୁ କାହାକୁ ଛାଡ଼ିବିନି। ସେମାନେ ଥିବା ଯାଏଁ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ମୁଁ ତାଙ୍କୁ ଠିକ ସେମିତି ଗୁଳି କରି ମାରିବି ମା, ଠିକ ସେମିତି ଗୁଳି କରି ମାରିବି।
ତତେ ମୋ ରାଣ ମାଧବ, ତୁ ମୋ ମୁଣ୍ଡ ଛୁ। ଏ ଲଢ଼େଇ ଏଇଠି ସରିବ। ତୋ ବାପାଙ୍କୁ ହରେଇଛି, ଆଉ ତତେ ମୁଁ ହରେଇ ପାରିବିନି ରେ ବାପା, ତତେ ହରେଇ ପାରିବିନି।
ଦୋଷ ସ୍ୱୀକାର କରିବା ପରେ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି ଅକ୍ଷୟ, ଦୀନାନାଥ ଓ ଜଟିଆ। 22 ବର୍ଷ ତଳର ଘଟଣାକୁ ଭୁଲି ପାରିନଥିଲା ଅକ୍ଷୟ। ଏବେ ବୀରବରଙ୍କ ପୁଅ ମାଧବ ପ୍ରତିଶୋଧ ପାଇଁ ଛଟପଟ ହେଉଛି। ଗୋଟେ ଭୁଲକୁ ଆଉ ଗୋଟେ ଭୁଲ ଦ୍ୱାରା ଠିକ୍ କରାଯାଇ ପାରିବ ନାହିଁ। ଅକ୍ଷୟର ଏଇ କାଣ୍ଡ କେତେ ଦୂର ଯଥାର୍ଥ, ବିଚାର ଆପଣଙ୍କର।